Hello friends, good morning. ତ ମାନେ ଗୋଟେ ମାସ ପରେ ଯାଇକି ଆମର ଗୋଟେ ଫେରେ ଗୋଟେ ବ୍ଲଗ୍ ସୁଟ୍ ହେଉଛି। ତ ତା ଭିତରେ ବି ବ୍ଲଗ୍ ସୁଟ୍ କରିନଥିଲି, ମାନେ କରିଥିଲି କିନ୍ତୁ ପୋଷ୍ଟ କରିନଥିଲି। ତ ତା ଭିତରେ ବହୁତ କିଛି ପ୍ରୋବ୍ଲେମ୍ ଥିଲା ମୋର, ମାନେ କିଛି ଭିଡ଼ିଓ ପୋଷ୍ଟ କରିପାରୁନଥିଲି। ପ୍ରୋବ୍ଲେମ୍ ହେଉଛି କି ଏଇଆ କି ମାନେ ମୁଁ ଯେଉଁ ଆଗଥରେ ଆସିଥିଲି ଇଲେକ୍ସନ୍ ପାଇଁ ଭୋଟ୍ ଦେବାକୁ, ସେ ସମୟରେ ମୁଁ ଗୋଟେ କ'ଣ ଗୋଟେ ଭୁଲ ଗୋଟେ କରିଦେଇଥିଲି, ଯେହେତୁ କି ୟୁଟ୍ୟୁବ୍ରୁ ସେଇଟା ଡିଲିଟ୍ ହେଇଯାଇଥିଲା। ତ ମୁଁ ଜାଣିନଥିଲି, ପୁଣି ଏଇଟାକୁ ମୁଁ ଆଉ ଥରେ ରିପୋଷ୍ଟ କରିଦେଇଥିଲି, ଯେଉଁଟାକି ମୋର ରିୟୁଜ୍ କଣ୍ଟେଣ୍ଟ ହେଇଯାଇଛି। ଓକେ, ତ ସେଇଟା ସେପ୍ଟେମ୍ବର ଆସିକି ହଟିବ, ତ ସେଥିଲାଗି ଟିକେ ଟେନସନ୍ ଲାଗୁଥିଲା। ତ ପୁଣି ଫାଇନାଲି ମୁଁ ଗାଁକୁ ପୁଣି ଆସିଲି, ଗୋଟେ ମାସ ପରେ ପୁଣି ଗାଁକୁ ଆସିଲି। ଆଉ ଆସିବାର କାରଣ ହେଉଛି କି ଆଜି ମୋ ସାଙ୍ଗର ତା ଭାଇର ବାହାଘର, ଜନ୍ମଦିନ କହୁଛି, ବାହାଘର। ଓକେ, ତ ଯିବା ଆଜି ଆମେ ଟିକେ କ'ଣ କରିବା କ'ଣ ନାହିଁ ଆଜି ଦେଖିବା। ଓକେ, ତ ଏବେ ମୁଁ ଆସି ଏବେ ଫିଲହାଲ ଗାଧୋଇବାକୁ। ଆମ ପାଣି ଦେଖ କେମିତି କ'ଣ ଆସୁଛି ଧୀରେ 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 ଧୀରେ। ଆଉ ଏପଟ ସବୁ ପୁରା ମାନେ ପାଣି ଦେଇ ସାରିଲାଣି। ଏପଟେ ଯେଉଁ କଦଳୀ ଗଛ ହେରିକା ଅଛି, ସେପଟ ସାଇଡ଼୍ରେ ସବୁ ପାଣି ଫାଣି ଦିଆ ସରିଲାଣି। ଆଉ ମୁଁ ଏବେ ଫିଲହାଲ ଏବେ ବସି ଦାନ୍ତ ଫାନ୍ତ ଘଷିନି। ମୁଁ କାଲି ଆସିଥିଲି, କାଲି ଆସିକି ଆଉ କିଛି ଭିଡ଼ିଓ ସୁଟ୍ କରିନଥିଲି। ବାସ୍ ଖାଲି ମୁଁ ସବୁବେଳେ ଖାଲି ରାଉଣ୍ଡ ମାରୁଥାଏ, କ'ଣ ହେଇଛି କ'ଣ ନାହିଁ ଦେଖିବି, ଘର ଫର ସଜାଡ଼ୁଥିଲି, ଏସବୁ କରୁଥିଲି କାମ ଏନ୍ ଟେନ୍, ମାନେ ଛୋଟ ମୋଟିଆ ସବୁ କାମ ସବୁ କରୁଥିଲି। ତ ଆଜି ଏବେ ପୁରା ଫ୍ରି ଅଛି, ଏବେ ମୁଁ ପୁରା ଭିଡ଼ିଓ ସୁଟ୍ କରିବା ପାଇଁ ପୁରା ଓକେ। ତ ଏବେ ମୁଁ ଯିବି ଟିକେ ମାର୍କେଟ ଯିବି। ମାର୍କେଟ ଯାଇକିନା ମୋର ଯେଉଁ ଏଇ ବଳାଟା ଦେଖ, ଏଇ ଯେଉଁ ବଳାଟା ଯେଉଁ ନାହିଁ, ଏଇ ବଳାଟା ଏଇଟା କଳା ପଡ଼ିଯାଇଛି ହେଲା, ଏ କଳା ପଡ଼ିଗଲାଣି। ତ ତାକୁ ଯାଇକି ଟିକେ ମୁଁ ସଜଡ଼ା ସଜି କରିକି ଆସିକି ଚକଚକ କରିକି ଆସିବି ହେଲା। ଆଉ ଦେଖିବା ଗୋପାଳ ମାର୍କେଟ ଆଜି କ'ଣ କ'ଣ କରିବା କ'ଣ ନାହିଁ କ'ଣ ଦେଖିବା। ତ ଯିବା ଚାଲ, ଆଜି ଏବେ ଆମେ ଗାଧେଇ ପଡ଼ିବା। ପାଣି ପୁରା ନହେଲେ ବନ୍ଦ ହେଇଯିବ, 8ଟା ଭିତରେ ପାଣି ବନ୍ଦ ହେଇଯିବ ହେଲା କି। ଏଇ 7:40 ହେଇସାରିଲାଣି, ଆଉ 20 ମିନିଟ୍ ଭିତରେ ପାଣି ଫାଣି ବନ୍ଦ ହେଇଯିବ। ପାଣି ଗୋଟେ ଲିଟର ରଖିକି ଯିବାକୁ ପଡ଼ିବ ପୁଣି। ଓକେ, ତ ଚାଲ ଆଉ ବେଶୀ ଡେରି କରିବାନି ଫ୍ରେଣ୍ଡ। ଘରୁ ତାପରେ ଆସିଲା ପରେ ପରେ ମୁଁ ଏବେ ଆସିକି ଜାମୁକୁଳି ଗଛ ଉପରେ ଚଢ଼ିଛି, ଆପଣ ଦେଖିପାରୁଥିବେ ହେଲା। ଏସବୁ ଦେଖ ଜାମୁକୁଳି। ଆଉ ରିଲ୍ସ ବି ହେଇସାରିଲାଣି ଗୋଟେ ଇନଷ୍ଟାଗ୍ରାମରେ, ଏବେ ଜଷ୍ଟ ରିଲ୍ସ ସରିଲା। ଇଏ ବି ଏବେ କାଳ ରାକ୍ଷସ ଟାଇପ୍ର, ମାଙ୍କଡ଼ ଟାଇପ୍ର ଖାଉଛି ଜାମୁକୁଳି ଗୋଟେ। କେଉଁ ଷ୍ଟାଇଲ୍ ତ ଯିବ ଦେଖି, ଯିବ ଦେଖିବା।
ନିଅ ଟିକେ ଜାମୁକୁଳି ଖାଇଦିଅ, କାବେ ଜୀବନ ଖାଇଥିବନି ତମେ।
ଆଉ ଜଣେ ସେଠି ଜଣେ ବସିଛି ରାଜା, ଆଉ ଏପଟେ ବସି କୋଉଠି ଗୋଟେ ଠିଆ ହେଇଛି।
ଆରେ ନିଅ ରେ।
ଓକେ, ଚାଲ ଆମେ ଟିକେ ଜାମୁକୁଳି ଫାମୁକୁଳି ଖାଇବା। ଏଇଠି ଜାମୁକୁଳି ହେଇଛି ଦେଖିବା। ଏଇ ଜାମୁକୁଳିଟା ଆଣିଲୁ, ଗୋଟେ ଜାମୁକୁଳି ଦେଲୁ ଖାଇବା, ଗୋଟେ ଜାମୁକୁଳି
ଜାମୁକୁଳି ଖାଇବୁ? ଯାଉଛି।
ଆକ୍ଚୁଆଲି କ'ଣ ହେଇଛି କହିଲ, ଗୋଟେ ହାତରେ ଛାଡ଼ିବି, ଗୋଟେ ହାତରେ ମୋବାଇଲ ଧରିଛି। ଗଳି ପୁରା ଡାଇରେକ୍ଟ ପାଣି ଦେଖିଛନ୍ତି କେମିତି ପାଣି ବିଲ, ଏପଟେ ଗୋଟେ ବିଲ, ଡାଇରେକ୍ଟ ପାଣି ଗଳିବାକୁ ମୋବାଇଲ ଗଲେ ଡାଇରେକ୍ଟ ତଳକୁ ପାଣିରେ, ୱାଟର ପ୍ରୁଫ୍ ମୋ ଫୋନ୍। ମୋ ଜିଭ ଦେଖି ଜାଣିପାରୁଥିବ। ହଁ, ମୁଁ ବେଶୀ ଖାଇନି କୋଳି, ଦି ଚାରି ଖଣ୍ଡେ ଖାଇଛି, ଆଉ ଟିକେ ଟିକେ କଷା କଷା ଲାଗୁଛି।
କୋଳି।
ଏଇଟା କୋଉ କୋଳିଟା? ଛତୁ ଫୁଟା କୋଳିଟା ଦଉଛି ମୋତେ।
ତୋର ତଳେ ଅଛି।
ଏଇ କୋଳିଟା ଗୋଟେ ଦେଖ।
ହଁ, ଏଇ ଉପରେ ଦେଖ। ଆମ ତାଇ ଏଇ ତୋ ପାଖରେ କୁଳି ଉଡୁଛି, କଳା କଳା କୁଳି ତ ଦେଖାଉନି, ତୁ ଉପରେ ହାତ ଧରୁଛୁ।
ବଢ଼ିଆ ଲାଗୁଛି। ଚାଲ। ତ ଚାଲ, ହଉ, ଆମେ ଏବେ ଟିକେ କୋଳି ଖିଆ ଖୁଇ ସରିଯାଉ, ତାପରେ ପୁଣି ଆମ ସହିତ କଥା ହେଉଛି। ଓକେ, ଚାଲ। ତ ଫାଇନାଲି ଫ୍ରେଣ୍ଡ, ଏବେ ମୁଁ ବାହାରି ରେଡ଼ି ହେଇସାରିଲିଣି ଯିବା ପାଇଁ, ମାନେ ବାହାଘର ପାଇଁ ହେଲା କି। ମାନେ କଥା ହେଉଛି କ'ଣ କହିଲ, ମୁଁ ସକାଳୁ ଯେଉଁ ସର୍ଟଟା ନେଇଥିଲି ତାପର ସର୍ଟଟା କାହିଁକି ନେଇପାରିଲିନି, ମାନେ ଦେହଟା ମୋର ବହୁତ ଜୋରରେ ଖରାପ ହେଇଥିଲା, ମାନେ ମୁଁ ଶୋଇଥିଲି ହେଲା। ଏବେ ଜଷ୍ଟ ବିଛଣା ଉଠେଇ ସେଠି ରଖିକି ଆଇଲି ସେପଟେ, ଆଉ ବହୁତ ଜୋରରେ କିନ୍ତୁ ମୋ ଦେହଟା ଟିକେ ଖରାପ ହେଇଥିଲା। ଆଉ ଫିଲହାଲ ଏବେ ସେତେବେଳେ ମାନେ ବହୁତ ଜୋରରେ ଖରା କରୁଥିଲା, ଏବେ କିନ୍ତୁ ବର୍ଷା ଆସିଲାଣି ବହୁତ ଜୋରରେ ହେଲା। ଏବେ ମାନେ ମୁଁ ଏମିତିଆ ଗେଟଅପ୍ ଖାଲି ମୁଁ ହେଇକି ରହିଛି ଏବେ। ଓକେ, ତ ମୋର ସବୁ ରେଡ଼ି ହେଇଛି, ମୋ ଜିନିଷପତ୍ର ସବୁ ରେଡ଼ି ହେଇସାରିଲାଣି, ଆ ଭିତରେ ସବୁ ଡ୍ରେସ୍ ବଗେରା। ଆଉ ଏବେ ମୋ ପାୱାର ବ୍ୟାଙ୍କ ପୁରା ଚାର୍ଜର ହେଇସାରିଛି, ଫୁଲ୍ ଚାର୍ଜର। ଏବେ ମୋବାଇଲ ଚାର୍ଜର ହେଇଛି। ଏବେ ଆମେ ବାହାରିବା, ଗାଡ଼ି ବି ବାହାରେ ଠିଆ ହେଇ କରିକି ଆସିଛି। ଆଉ କିଛି ମାନେ ଭୁଲୁଛି କି ମାନେ କିଛି ନେବାର କରିବା ପାଇଁ, ଲାଇଟ୍ଟା ପଛରେ ଭଲ ଲାଗୁଥିବ। ଏବେ ମାନେ ନିଶ୍ୱାସ ଭଲସେ ନେଇପାରୁନି, କାରଣ ଦେହ ଟିକେ ଖରାପ ଲାଗୁଛି ତ। ଓକେ, ତ ଯିବା ଆଗ, ଆମେ ବାହାରିବା, ଆଉ ବେଶୀ ଲେଟ୍ କରିବାନି, କାହିଁକିନା 5:30 ପାଖାପାଖି ଉପରେ ହେଲାଣି। 5:30, ହଁ, ନାଇଁ ସେ 4:30 ହେଲାଣି, 5:30, 4ଟା ହେଇଗଲାଣି। ତ ଚାଲ ଯିବା। ଓକେ, ତ ବାହାରିବା ଏବେ ସବୁ। ଚାବି ଏଠି ଗଲା। ଏବେ ଆମେ ବାହାରିବା। ଗାଡ଼ି ଠିଆ ହେଇଛି ଏଠି, ବର୍ଷା ହେଇଛି ନା କେମିତି କ'ଣ ଆଇଲାଣି, ଗାଡ଼ି ଥୁଆ ହେଇଛି। ଏଇଟା ଆଗ ଥା ଏଇଠି, ମୋ ଇୟରଫୋନ୍ଟାକୁ ଆଗ ପକେଟ୍ ରଖିଦେବି। ଚାବି ବାହାରିଲା। ୟା ଭିତରେ ପ୍ରବଳ ଜିନିଷ ସବୁ ଅଛି। ତ ଆ ଭିତରେ ମୋ ଚଷମା, ବ୍ଲାକ୍ କଲର୍ ଚଷମାଟା ବି ଅଛି ଆ ଭିତରେ ହେଲା। ତାପରେ ରେଡ଼ି ଯିବା। ମୁଁ ଭାବୁଛି ବ୍ଲାକ୍ କଲର୍ ପିନ୍ଧିଯିବି ନା ହ୍ୱାଇଟ୍ କଲର୍ ପିନ୍ଧିଯିବି। ଆଉ ଏବେ ଫିଲହାଲ ପାଇଁ ମୁଁ ଦେଖିବା ବ୍ଲାକ୍ଟା ପିନ୍ଧୁଛୁ, ପଛରେ ଦେଖିବା ହ୍ୱାଇଟ୍ଟା ପିନ୍ଧିବା। ୟାକୁ ସବୁ ଭର୍ତ୍ତି କରିଦେବି। ଏବେ ଆମେ ବେଶୀ ଡେରି କରିବାନି ହେଲା। ବର୍ଷା ବି କୋଉଭଳିଆ ଆସିଲାଣି ଦୁଇ ଜଣ, ମାନେ ଅଲଗା ପ୍ରକାର ବର୍ଷା ହେଲାଣି ଏପଟ ସାଇଡ଼୍ରେ ହେଲା, ପଛପଟ ସାଇଡ଼୍ରେ ବି, ଦକ୍ଷିଣ ସାଇଡ଼୍ରେ ପ୍ରବଳ ଜୋରେ ବର୍ଷା ଆସିଲାଣି ଈଶାଣ କୋଣରୁ। ତ ଚାଲ ବେଶୀ ଡେରି କରିବାନି, ତ ସିଧା ସିଧା ପଳେଇବା। ତ ଗୋପାଳପୁର ଆମ ମାର୍କେଟରେ ବି ନେବାର କିଛି ଅଛି ଜିନିଷପତ୍ର, ମାନେ ବ୍ୟକ୍ତିଗତ ପାଇଁ ଗୋଟେ ବେଲ୍ଟ ଗୋଟେ ନେବାର ଅଛି, ଆଉ ଗୋଟେ ସକ୍ସ ନେବାର ଅଛି ମାନେ ସୁଜ୍ ପାଇଁ, ଆଉ ଏମିତି କିଛି ଛୋଟ ମୋଟ ଜିନିଷ ଅଛି ହେଲା। ଆଉ ଏଇଟା ମୁଁ ସଫା ଟିକେ କରିକି ଆଉ ଯିବାର ଅଛି। ଟାଇମ୍ ମୋର ବହୁତ ମାନେ ଟାଇମ୍ ନାହିଁ, କିନ୍ତୁ ମୋତେ ସାଙ୍ଗ କହିଥିଲା କି ଯେ ତୁ ଦ୍ୱିପହର ସୁଦ୍ଧା ଆସିକି ପହଞ୍ଚିବୁ ସାଙ୍ଗ, ଆଉ ମୋର ଲେଟ୍ ହେଇଯିବ ପ୍ରବଳ। ମୁଁ ଶୋଇ ପଡ଼ିଥିଲି, ମୋ ଦେହ ଭଲ ନଥିଲା ତ ଶୋଇ ପଡ଼ିଥିଲି ହେଲା କି। ଆପଣ ଯେ କହିଲି ଆପଣଙ୍କୁ କ'ଣ କହିବି, ଆପଣ ଆଉ ଦେଖେଇ ନଥିଲି ନା, ମୁଁ ଶୋଇ ପଡ଼ିଥିଲି, ମୁଣ୍ଡ ବହୁତ ଜୋରେ ବିନ୍ଧୁଥିଲା। ତ ଚାଲ ବେଶୀ ଡରି ଗଲିଣି ଆଉ ବହୁତ ସମୟ ଗପିଲିଣି। ତ ଚାଲ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ନହେଲେ ବାହାଘର ଭିଡ଼ିଓ ଦେଖେଇ ପାରିବାନି। ଚାଲ ଚାଲ ଚାଲ, ଓକେ ଯିବା। ଏକା ତ ଡାଇରେକ୍ଟ ଯାଇକି ମୁଁ ସାଙ୍ଗ ଘର ଦେଖିବି। ଓକେ, ଆଉ ରାସ୍ତାରେ କିଛି ଆଉ ଯାହା କିଣା କିଣି କରୁଛୁ ଡାଇରେକ୍ଟ ଯାଇକି ଦେଖିବି ସେଠି। ଓକେ ଚାଲ।
ଫାଇନାଲି ରାଜଘର ଆସି ପହଞ୍ଚିଲା ପରେ ଦେଖ ତାଙ୍କ ସବୁ ଡେକୋରେସନ୍ କେମିତି କ'ଣ ହେଇଛି। ଆଉ ଭିତରେ ଭାଇ ବସୁଛନ୍ତି, ଦେଖିବା ଚାଲ। ଆଜି ଡାଲମାର ବାହାଘର, ବହୁତ ଲୋକ କିନ୍ତୁ ଆସିଛନ୍ତି। ଆଉ ଏଇଠି ବସୁଛନ୍ତି ଭାଇ, ଏଇ ହେଉଛନ୍ତି ସେ ଭାଇ। ହାଇ ହାଇ ଟିକେ କରିଦିଅ, ହାଇ କରିଦିଅ ଟିକେ। ଆରେ ଭିଡ଼ିଓ ସୁଟ୍ ହେଉଛି। ଓକେ, ତ ଏଇଠି ରାଜ ଛିଡ଼ା ହେଇଛି। ଆରେ ଆରେ ଖାଇବା ଚାଲିଛି। ଆରେ ତୁ କ'ଣ ଫେସିଆଲ୍ ହେବା କଥା କହୁଲୁ, ଏଇଠି ଫେସିଆଲ୍ ହେଉଛୁ। ତ ଚାଲ, ଆଉ ଏବେ ଆସି ପହଞ୍ଚିଲେ। ବର୍ଷା ପାଗ ବି ଆସିଲାଣି ଅଳ୍ପ ଦିନ, ପାଗ ଦିନ ଅଲଗା ପ୍ରକାର ଅଛି। ତ ଚାଲ, ଆଉ ବେଶୀ ଡେରି କାହିଁ, ଦେଖିବା କ'ଣ ଆଗକୁ କ'ଣ ହେଉଛି। ଆଉ ଏପଟେ ପୁରା ଏପଟେ ଏମିତି ହେଇଛି, ପାଚେରୀ ଫାଚେରୀ ଉଠାଇନି ଏପଟେ ନା। ତ ଫ୍ରେଣ୍ଡ, ଏବେ ମୁଁ ମାନେ ତାଙ୍କ ଛାତ ଉପରେ ଅଛି ହେଲା। ଛାତ ଉପରେ କିଛି ଏମିତିକା ଭ୍ୟୁ ଆସୁଛି। ବର୍ଷା ପାଗ ପୁରାପୁରି ଅଲଗା ପ୍ରକାର ହେଇକି ରହିଛି ହେଲା। ଆଉ ଏପଟେ ଦେଖ, ମାଇକ୍ରେ ଯେଉଁ ଲାଗିଛି, ଟିକେ ସାଉଣ୍ଡ କିଛି ଅଲଗା ପ୍ରକାର ଆସିବ ହେଲା କି। ଆଉ ଦେଖିଦିଅ ଏପଟେ ରୋଷେଇ ବୋଷେଇ ହଉଥିଲା ସେପଟେ ସକାଳ ଓଳି, ମୁଁ ତ ଆସିନଥିଲି। ଆଉ ଛାତ ଉପରେ ଭିଡ଼ିଓ ଦେଖିଦିଅ, ଏମିତି ନୂଆ ଘରଟା ହେଇଛି ତାଙ୍କର ଏମିତି। ଆଉ ଏଇଟା ଏମିତି ଡେକୋରେସନ୍ ଟାଇପ୍ର ଅଛି। ହଳଦୀ ପାଣିରେ ଭାଇ ଗାଧଉଥିଲେ ଏଠି ହେଲା। ଆଉ ଏଇ ଯେଉଁ ଭିଡ଼ିଓ ଦେଖୁଥିଲେ, ଏଇଟା ହେଉଛି ମୁଁ ଭଏସ୍ ରେକର୍ଡ଼ କରିଛି। କ'ଣ ପାଇଁ ନା ସେଠି ମାଇକ୍ ବାଜୁଛି ସେଠି, ଦେଖିଦିଅନ୍ତୁ ହେଲା କି। ଆଉ ସେଠି ଭଏସ୍ ରେକର୍ଡ଼ଟା କରାହେଇଥିଲା। ଓକେ, ତ ଚାଲ, ଏପଟେ ପୁରା ରାସ୍ତା, ଆମେ ଏପଟେ ଯିବା। ଭାଇ ଘରଟା ରହିବ ସେ ଟାଙ୍କି ପଟ ସାଇଡ଼୍ରେ ହେଲା। ସେଇପଟୁ ବର ବାହାରିବ, ଏପଟେ ବୁଲି ବୁଲିକି ଆସିବ। ଓକେ, ତ ଚାଲ। ତ ଫାଇନାଲି ଆକୁ ଆସିକି ଏବେ ଛାଡ଼ିଲି ଏଠି। ସେ ସବୁ ଯାଉଛନ୍ତି, ସବୁ ଲୁଗାପଟା ସବୁ କ'ଣ ସବୁ ନେଇକି ଆସିବେ ହେଲା। ତାପରେ ପୁଣି ଯିବା, ଗାଡ଼ି ଏଠି ଥୁଆ ହେଇଛି। ଆଉ ଦେଖିବା ଯିବା, କ'ଣ କରିବା। ଆଉ ଭଲ ଲାଗୁନି ଦେହଟା ବି ସେମିତି ଟିକେ ଭଲ, ମାନେ ଅଲଗା ଅଲଗା ଲାଗୁଛି। ଦେଖିବା କ'ଣ ହେଉଛି। ଏ ପିଲା କେମିତି ଅନଉଛି ଦେଖ, ସେ ଭାବୁଛି କ'ଣ ଗୋଟେ ହେଉଛି ଗୋଟେ ହେଲା। ଆଉ ଜଣେ ଭିତରକୁ ଯାଇଛି କ'ଣ ଲୁଗାପଟା ଆଣିବା ପାଇଁ। ଆଉ ଚାଲ ଯିବା, କ'ଣ କରିବା। ଆକ୍ଚୁଆଲି ମୁଣ୍ଡଟା ଟିକେ ବିନ୍ଧା ବିନ୍ଧି ଟିକେ କରୁଛୁ ହେଲା କି, ଦେହଟା ଟିକେ ଅଲଗା ଅଲଗା ଲାଗୁଛି। ତ ଫ୍ରେଣ୍ଡ, ଇଏ ଏବେ ବାହାରିଗଲେ, ରେଡ଼ି ହେଲା। ବାବୁ ଟିକେ ଦେଖେ ତ ମୁହଁ ଦେଖି। ରେଡ଼ି। ସିଏ ବି ଆମର ପୁରା ବରଯାତ୍ରୀ ରେଡ଼ି ହେଇସାରିଲେଣି ରେଡ଼ି। ଆଉ ମୁଁ ବି ରେଡ଼ି। ଏ ସବୁ ରେଡ଼ି ହେଇସାରିଲେଣି। ଦେଖିଦିଅ ମୋ ଗେଟଅପ୍ ଦେଖ, ଆମ ହିରୋଇନ୍ ଗେଟଅପ୍ ଦେଖ, ପୁରା ଜବରଦସ୍ତ। ତ ଚାଲ, ଇଏ ସବୁ ରେଡ଼ି ହେଇସାରିଲେଣି ଏବେ। ଘଣ୍ଟା ତ ଘଣ୍ଟା କାହିଁରେ?
ଏଇଠି ଦେଖନ୍ତୁ ରେ, ଘଣ୍ଟା ଦେଖନ୍ତୁ।
ଘଣ୍ଟା ଦେଖି, ଆମର ଯେମିତି ସ୍ମାର୍ଟ ୱାଚ୍। ହଁ, ଇଏ ତୋର ସ୍ମାର୍ଟ ୱାଚ୍ କୁଆଡ଼େ ଗଲା ବାବୁ? ଓକେ, ଏ କାନ୍ଦା କାନ୍ଦି କଲାଣି। ସେପଟେ ତାଙ୍କର ବର ଧରିବା ପାଇଁ ଆସିଥିଲେ ଲୋକ, ସେପଟେ ବର ଫର ଧରୁଛନ୍ତି। ଆମେ ଏପଟେ ସବୁ ଡ୍ରେସ୍ ଫ୍ରେସ୍ ସବୁ ନେଉଛୁ। ଆଉ ହଁ, ରେଡ଼ି। ଆଉ ଚାଲ ତ ଚାଲ, ବାହାରିଲା ବେଳକୁ ଦେଖିବା କ'ଣ ହେଉଛି। କ'ଣ ହେଇଛି କ'ଣ କ୍ୟା? ଆଉ ତ ନାଚ ତାର ହବ ଆଜି, ହବ। ମାଟି ପୁରା ଫାଟିବ ଆଜି, ମାଟି ଫାଟିବ। ଓକେ, ଆଜି ମାଟି ଫାଟିବ ପୁରା। Ready, all the best. Okay, ତ ଚାଲ ଯିବା। ଆଉ ଏଠି ସବୁ ଆମ ଜିନିଷ ସବୁ ପଡ଼ିଛି। ହିରୋଇନ୍ ଏଠି ରେଡ଼ି। ଚାଲ, ଆମର ରେଡ଼ି ହେଇଯାଏ ଗାଡ଼ି।
ଛକ ପାଖରୁ କେମିତି ଯିବେ ସବୁ, କେମିତି ହେଉଛନ୍ତି, କେଉଁଟା ଯିବେ। ଆମର ଏଠି ବସ୍ ଛିଡ଼ା ହେଇଛି ଏଠି ପଛରେ। ଏଠି ଆମେ ସେ ବସ୍ରେ ଯିବା। ଏମାନେ ସବୁ ବୋଲେରୋରେ, ଲେଡ଼ିସ୍ ଲୋକ ସବୁ ବୋଲେରୋ ଯିବେ। ମାନେ ବହୁତ ଲୋକ ପାଖାପାଖି ଆସୁଛୁ, ବହୁତ ଲୋକ। ବହୁତ ଲୋକ।
ଏ ପାଣି ବୋତଲ।
କରିସାର ତ ଫ୍ରେଣ୍ଡ, ଫାଇନାଲି ଆମେ ଆସିକି ଓହ୍ଲେଇ ସାରିଛୁ ଗୋଟେ ଜାଗାରେ। ବସ୍ରେ ଏପଟେ ଆସିଲୁ ଆଉ ଆମେ ଏପଟେ ଯାଇଛୁ, ବର ଗାଡ଼ି ସେପଟେ ସେଠି ଯାଇଛି। ବହୁତ ଲୋକ ଏପଟେ ସବୁ ଲେଡ଼ିସ୍ ଲୋକ ସବୁ ଆସିଲେ ବୋଲେରୋ। ଏବେ ଯିବା, ଦେଖିବା ସିଆଡ଼କୁ ଯିବା ଆଉ।
DJ Sahil.
अरे भाई, मत रे, फोटो भी तो।